ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇକି ମୁଁ ଆପଣମାନଙ୍କର ପ୍ରିୟ କୃଷ୍ଣ ସାର୍। ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟି ବନାଇବାର ରିଜନ୍ ହେଲା ଯେ ପିଲାମାନଙ୍କର ବୁକ୍ସ ଆସିଗଲାଣି। ହେଲା, ମୁଁ କହୁନି ଯେ ଆପଣମାନଙ୍କର ଆସିଗଲା ବୋଲି, ବଟ୍ ଆସିଯିବ। ତ ଏଇ ଭିଡ଼ିଓଟି ବନାଇବାର ଗୋଟିଏ ରିଜନ୍ ହେଲା, ଆପଣମାନେ କ'ଣ କଲେ ବୁକ୍ସ ପାଇବେ, ଯେଉଁମାନେ ପାଇନାହାନ୍ତି ଆଉ କେଉଁମାନେ ପାଇଲେ ବୁକ୍ସ। ଏଇଟା ମୁଁ ଫଲ୍ସ କରିକି କହୁନି କି ଏଇଟା ଫାଲତୁ କଥା କହୁନି। ଆପଣମାନେ କ'ଣ କଲେ ବୁକ୍ସ ପାଇବେ, ସେଇ ଟପିକ୍ ଉପରେ ଏଇଟା ଭିଡ଼ିଓଟି। ତ ଆପଣମାନେ କ'ଣ ଧୈର୍ଯ୍ୟର ସହିତ ଗୋଟେ ବେଶୀ ନୁହଁ, 2-3 ମିନିଟ୍ର ନେବି ସମୟ, ଆପଣ 2-3 ମିନିଟ୍ ଦେଖିଦେବେ ବାସ୍। କ'ଣ କରିବେ ଦେଖନ୍ତୁ, ବୁକ୍ସ ଆସିଗଲାଣି, ଇମ୍ପୋର୍ଟାଣ୍ଟ। ଆଉ ସ୍କଲାରସିପ୍ କଥା ଏ ଟିକିଏ କହିବି। ଆପଣମାନେ ବହୁତ ସାରା ପିଲା ସ୍କଲାରସିପ୍ ଆପ୍ଲାଏ କରିବାରେ ବହୁତ ସାରା ଭୁଲ କରୁଛନ୍ତି ଆଉ ଏପର୍ଯ୍ୟନ୍ତ ପିଲାମାନେ ବି ଆପ୍ଲାଏ କରୁନାହାନ୍ତି। ତ SC, ST, OBC ତିନି ଜଣ, ତିନିଟା କ୍ୟାଟେଗୋରୀର ପିଲାମାନେ ସ୍କଲାରସିପ୍ ପାଇପାରିବେ। ହେଲା, ମୁଁ ବାରମ୍ବାର କହୁଛି। ଆଉ ଆପଣମାନେ କେଉଁ ସ୍କଲାରସିପ୍ ପକାଇ ପାରିବେ? ଷ୍ଟେଟ୍ ସ୍କଲାରସିପ୍ ପକାଇବେ, ଯାହାକି OSUO ଦ୍ୱାରା ଆପ୍ରୁଭାଲ୍ ହେଇଛି, ସେ ଗୋଟିଏ ହିଁ ଆପଣ ପକାଇ ପାରିବେ। ପୋଷ୍ଟ ମେଟ୍ରିକ୍ର ସେଇ ଯେଉଁ ଆପଣମାନଙ୍କର ଷ୍ଟେଟ୍ ସ୍କଲାରସିପ୍, ତାହା ପକାଇବେ। SC ପିଲା ପାଇବେ 5000, ST ପିଲା ପାଇବେ 7000 ସମଥିଙ୍ଗ, 7700, ମାନେ ପ୍ରିଭିୟସ୍ ଇୟର୍ ଗୁଡ଼ାକ ସେମାନେ ପାଇଛନ୍ତି। ଆଉ ରହିଲା ଆପଣମାନଙ୍କର OBC, OBC ପିଲାମାନେ 3700। ତାପରେ କହିବେ, ସାର୍, ଆପଣ ପ୍ରିଭିୟସ୍ ଇୟର୍ କହିଲେ, ପ୍ରିଭିୟସ୍ ଇୟର୍ ତ ପାଇଁ ନାଇଁ। ପ୍ରିଭିୟସ୍ ଇୟର୍ ପିଲାମାନଙ୍କୁ ପ୍ରାୟ ମ୍ୟାକ୍ସିମମ୍ ପିଲାମାନଙ୍କର ଆସିନି, କିନ୍ତୁ ତା ବର୍ଷ ପୂର୍ବରୁ, ଅର୍ଥାତ୍ 2020 ମସିହାରେ ସମସ୍ତେ ପାଇଥିଲେ। ST ପିଲା ପାଇଥିଲେ, 19ରେ ମଧ୍ୟରୁ ପାଇଥିଲେ। ST ପିଲା ପାଇଥିଲେ 7700, SC ପିଲା ପାଇଥିଲେ 5000, OBC ପିଲା ପାଇଥିଲେ 3700। ସେମିତି 2020ରେ ମଧ୍ୟରୁ ପାଇଲେ, କିନ୍ତୁ 2021ରେ କେହି ପାଇନାହାନ୍ତି। ହେଲା, ତ ତେଣୁକରି ଆପଣମାନେ ଏବେ ଆପ୍ଲାଏ କରନ୍ତୁ, ଏଥର ମେ ବି ଆସିଯିବ। ଇଏ ତ ଗଲା ସ୍କଲାରସିପ୍। ଆଉ ସ୍କଲାରସିପ୍ ଲାଷ୍ଟ ଡେଟ୍ଟା ଅଛି ଆପଣମାନଙ୍କର କେବେ ନା 30 ତାରିଖରେ ଅଛି, ନଭେମ୍ବର 30 ଯାଏ। ହେଲା, ଆଉ ଆଜି ଲାଷ୍ଟ ଡେଟ୍ ହେଉଛି ଆଡ଼ମିସନ୍ର। ଆଡ଼ମିସନ୍ର ମଧ୍ୟ ଆଜି ହିଁ ଶେଷ ହେଲା, ଆଉ ନାହିଁ ଡେଟ୍। ଏଇଥରଟା ଏଣ୍ଡିଙ୍ଗ କରିଦେବ। ଆଉ ଯେଉଁମାନଙ୍କର କନଫର୍ମେସନ୍ ଲେଟର୍ ଆସିନି ପ୍ରଥମ ସେମିଷ୍ଟର ପିଲାମାନଙ୍କର, ସେମାନଙ୍କର ବି ଆସିଯିବ। ହେଲା, ପ୍ରଥମ ସେମିଷ୍ଟରର କନଫର୍ମେସନ୍ ଲେଟର୍ ମଧ୍ୟରୁ ଆସିଯିବ ଯେଉଁମାନଙ୍କର ଆସିନାହିଁ। ଆଉ ବୁକ୍ସ ତ ପ୍ରଥମ ସେମିଷ୍ଟରର ଟିକେ ଡେରି ହେବ। ହେଲା, କାହିଁକି ଏପର୍ଯ୍ୟନ୍ତ ସରିନାହିଁ, ଏପର୍ଯ୍ୟନ୍ତ ସରିନାହିଁ ଆଡ଼ମିସନ୍। ତ ଆଜି ସରିଯିବ। ତ ଆଜି ଯେହେତୁ ସରୁଛି, ତେଣୁକରି ଟିକେ ଡିଲେ ହେବ। ଆଉ ଯାହା ଯେଉଁମାନଙ୍କର କନଫର୍ମେସନ୍ ଲେଟର୍ ଆସିନି, ଆସିଯିବ, don't worry. ହେଲା, ଇଏ ତ ଗଲା। ଦେଖନ୍ତୁ, ମୁଁ କେତେ ଜଣଙ୍କର ବୁକ୍ସ ଆସିଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇଦେବି, ନହେଲେ ଆପଣମାନେ ବିଶ୍ୱାସ କରିବେନି। ଦେଖନ୍ତୁ, ଆଉ ଛୋଟିଆ କଥାଟେ କହିବି। ସ୍କଲାରସିପ୍ ଆପ୍ଲାଏ କଲାବେଳେ ଆପଣମାନଙ୍କୁ ଗୋଟିଏ କଥା ଅନୁରୋଧ ମୁଁ କରୁଛି। ଆପଣମାନେ ଆଧାର କାର୍ଡ଼ରେ, ହେଲା, ଆଧାର କାର୍ଡ଼ରେ ଆପଣଙ୍କର 10th certificate ସହିତ ସମାନ ଅଛି ନା ନାଁ, ଆପଣଙ୍କ ବାପାଙ୍କ ନାଁ, ଆପଣଙ୍କର ନାଁ, ଡେଟ୍ ଅଫ୍ ବାର୍ଥ, ଏଇ ଜିନିଷକୁ ଦେଖିବେ। ଯଦି ମୋବାଇଲ୍ ନମ୍ବର ବି ଲିଙ୍କ୍ ହେଇଛି ନା ନାହିଁ ଆଧାର କାର୍ଡ଼ରେ, ତାକୁ ମଧ୍ୟ ଦେଖିବେ। ତାପରେ 2020ର ସାର୍ଟିଫିକେଟ୍, ଯେଉଁ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଅଛି, ତାହେଲେ ଆପ୍ଲାଏ କରିବେ, ନହେଲେ କରନ୍ତୁ ନାହିଁ। 2019 ଥିଲେ ବି ରିଜେକ୍ଟେଡ଼୍ ହେଇଯିବ। ହେଲା, ଆଉ ରହିଲା ଇନକମ୍। ଇନକମ୍ ପ୍ରତିବର୍ଷ ନୂଆଟା କରିବେ। ହେଲା, ରେସିଡେଣ୍ଟର ଆବଶ୍ୟକତା ନାହିଁ, ଆପଣମାନେ ଚାହିଁଲେ କରିବେ, ନହେଲେ ନାହିଁ। ହେଲା, ଆଉ ବାକି ଯାହା 10th, +2, +3 ସବୁ ସାର୍ଟିଫିକେଟ୍ ଗୁଡ଼ାକ ଦରକାର, ତାକୁ ମଧ୍ୟ ରଖିଥିବେ ପାଖରେ ଆପ୍ଲାଏ କଲାବେଳକୁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପିଲାମାନେ, ଯେ ଆପଣମାନେ ଯେତେବେଳେ ଆପ୍ଲାଏ କରୁଛନ୍ତି ନା, ଯେଉଁ ଷ୍ଟଡ଼ି ସେଣ୍ଟରରେ ଆପଣ ପଢ଼ୁଛନ୍ତି, ସେଇ ଷ୍ଟଡ଼ି ସେଣ୍ଟରର ନାଁଟା ଦେଲେ କିନ୍ତୁ ଆପଣମାନେ ପାଇପାରିବେ ନାହିଁ ସ୍କଲାରସିପ୍। ଆପଣମାନଙ୍କୁ କ'ଣ ଦେବାକୁ ପଡ଼ିବ? ଆପଣମାନଙ୍କୁ ଓସୁ ବୋଲି ଦେବାକୁ ପଡ଼ିବ, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଦେବାକୁ ପଡ଼ିବ। ଏଜୁକେସନାଲ୍ ଇନଷ୍ଟିଟ୍ୟୁଟ୍ରେ ଆପଣମାନଙ୍କୁ, କରେଣ୍ଟ ଏଜୁକେସନାଲ୍ ଇନଷ୍ଟିଟ୍ୟୁଟ୍ରେ ଆପଣମାନଙ୍କୁ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିକୁ ଚୁଜ୍ କରିବାକୁ ପଡ଼ିବ। ହେଲା, ତେବେ ଯାଇକି ଆପଣ ସ୍କଲାରସିପ୍ ପାଇବେ। ଆପଣ ପଢ଼ୁନାହାନ୍ତି ଯେ କେଉଁ କେଉଁ ଆପଣମାନଙ୍କ ଷ୍ଟଡ଼ି ସେଣ୍ଟର ହୁଏତ ଆପଣମାନଙ୍କର ଭଦ୍ରକ ହେଇପାରେ, କଟକ ହେଇପାରେ, ଭୁବନେଶ୍ୱର ବିଜେବି କଲେଜ ହେଇପାରେ, କିନ୍ତୁ ଆପଣଙ୍କ ପଢ଼ୁଛନ୍ତି କେଉଁଠି? ଓସୁରେ। ହେଲା, ତେଣୁକରି ସେଇ ଅପସନ୍ଟାକୁ ଦେବେ। I Hope ବୁଝିପାରୁଥିବେ। ତ ନେକ୍ସଟ ଯିବା। ଦେଖନ୍ତୁ, ଆପଣମାନେ ବିଶ୍ୱାସ କରିବେନି, ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏ ଦେଖନ୍ତୁ ପିଲା, ଏ ଦେଖ, ଆଜିର ଡେଟ୍ରେ ମୁଁ ତାକୁ ମେସେଜ୍ କରିଛି, ନଭେମ୍ବର 10 ତାରିଖ। ଦେଖନ୍ତୁ, ବୁକ୍ସ ଆସିଲା କି ତୁମର? ସାର୍, ମୋର କାଲି ସକାଳୁ ହିଁ ବୁକ୍ସ ଆସିଗଲାଣି, କାହିଁ ଦେଲ ଫଟୋ? ମୁଁ ପିଲାକୁ ମେସେଜ୍ କଲି। ପିଲାକୁ ମେସେଜ୍ କଲା ପରେ ତା'ର ରିପ୍ଲାଏ ଦେଖ। ଇଏ ହେଉଛି ସ୍ନାତକୋତ୍ତର ଓଡ଼ିଆ ଇଚ୍ଛାଧୀନ ପତ୍ର 1, ମାନେ ସମ୍ପାଦନା। ଆପଣମାନଙ୍କର ଥାର୍ଡ଼ ସେମିଷ୍ଟର, ତୃତୀୟ ସେମିଷ୍ଟର ପିଲାମାନଙ୍କର ବୁକ୍ସ ଅଲରେଡ଼ି ଆସିଗଲାଣି। ହେଲା, ମୁଁ ମିଛରେ ଆଉ ଦେଖ କେଉଁମାନଙ୍କର ବୁକ୍ସ ଆସିଲା, ମୁଁ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ମୋ ଟେଲିଗ୍ରାମ ଚ୍ୟାନେଲଟା, ବୁଝିପାରିଲେ? ଇଏ ହେଉଛି ମୋର ଟେଲିଗ୍ରାମ ଚ୍ୟାନେଲ୍। ଆପଣମାନେ ଯଦି ଜଏନ୍ କରିନାହାନ୍ତି, ଜଏନ୍ କରିଦେବେ। ଏଠି ସବୁ ପ୍ରକାର ଇନଫର୍ମେସନ୍ ଆପଣମାନଙ୍କୁ ସେୟାର କରାଯାଉଛି। ଦେଖନ୍ତୁ, ମୁଁ ଗୋଟେ ପୋଲ୍ ଦେଇଥିଲି।
ଦେଖନ୍ତୁ, କେଉଁମାନଙ୍କର ବୁକ୍ସ ଆସିଗଲା। ଇଏ ହେଉଛି ସେଇ ପୋଲ୍, କେଉଁମାନଙ୍କର ବୁକ୍ସ ଆସିଲା ଆଉ କେଉଁମାନଙ୍କର ନାହିଁ। ଦେଖନ୍ତୁ, ପୋଲ୍ରେ ବହୁତ ସାରା ପିଲାଙ୍କର ଆନ୍ସର୍ ଆସିଯାଇଛି। ଗୋଟେ ସେକେଣ୍ଡ ଲାଇନ୍ ରୁହନ୍ତୁ। ଦେଖନ୍ତୁ, କେଉଁମାନଙ୍କର ବୁକ୍ସ ଆସିଲା। ଅନିତା ତ୍ରିପାଠୀ, ଶ୍ରୀତମ ପାତ୍ର, ବର୍ଷାରାଣୀ ମଲ୍ଲିକ, ଶୁଭଶ୍ରୀ ପଣ୍ଡା, ସୁଚିସ୍ମିତା, କୃଷ୍ଣା, ପୂଜା, ପ୍ରିୟଙ୍କା ବରାଳ, ସ୍ୱର୍ଣ୍ଣା, ଗୀତାଞ୍ଜଳି, ମନୋଜ, ବବିତା ସାହୁ, ମନୀଷା। ହେଲା, ଦେଖନ୍ତୁ, ଏଇମାନଙ୍କର ପ୍ରାୟ ବୁକ୍ସ ମାମିନି ଦେଖନ୍ତୁ, ଆଉ ଏଇମାନଙ୍କର ପ୍ରାୟ ବୁକ୍ସ ଆସିନି। ହେଲା, କିନ୍ତୁ ଦେଖନ୍ତୁ, ବହୁତ ସାରା ପିଲାଙ୍କର ବୁକ୍ସ ଆସିଗଲାଣି ଅଲରେଡ଼ି। ଆପଣମାନଙ୍କୁ ବହୁତ ସାରା ପିଲାଙ୍କର ବୁକ୍ସ ଆସିଗଲାଣି। ତ ଆପଣମାନେ ଯଦି ବୁକ୍ସ ପାଇନାହାନ୍ତି, ତାହେଲେ ମୁଁ ଗୋଟିଏ ନମ୍ବର ପ୍ରୋଭାଇଡ଼ କରିବି। ଦେଖନ୍ତୁ, ଗୋଟେ ନମ୍ବର ପ୍ରୋଭାଇଡ଼ କରିବି, ଯେଉଁଟାକି ଆପଣମାନେ କ'ଣ କରିପାରିବେ ନା ବୁକ୍ସ ପାଇଁ କିଛି ହେଲ୍ପ ପାଇବେ। ଏଇ ନମ୍ବର ଯେହେତୁ ଆମର ଓସୁର ଯେତକ ବୁକ୍ସ ବିଜେବି ଅଟୋନମସ୍ କଲେଜରୁ ଆସୁଛି ପିଲାମାନେ, ବିଜେବି ଅଟୋନମସ୍ କଲେଜରୁ ଆସୁଛି, ମାନେ ସେଇଟା ଗୋଟେ ରିଜନାଲ୍ ଷ୍ଟଡ଼ି ସେଣ୍ଟର, ତ ସେଇଠୁ ବୁକ୍ ପ୍ରୋଭାଇଡ଼ ହେଉଛି। ତ ଆପଣମାନେ କ'ଣ କରିବେ? ଏଇ ସାର୍ଙ୍କୁ କଲ୍ କରିବେ, ଆଇଦର ମେଲ୍ କରିବେ। କଲ୍ କଲେ ହୁଏତ ରେସ୍ପଣ୍ଡ କରନ୍ତି କି ନାହିଁ ଏତେଟା। ଆପଣମାନେ କ'ଣ କରିବେ? ଏଇଥିରେ ମେଲ୍ କରିବେ। କ'ଣ? dknayak@osu.ac.in, ଏଇଥିରେ ମେଲ୍ କରିବେ। କାରଣ ଦିଲ୍ଲୀପ କୁମାର ନାୟକ ସାର୍ ଅଛନ୍ତି in charge of regional centre, Bhubaneswar. ତ ଆପଣମାନେ ନାଇଁ କହିଲେ ଆପଣମାନେ କଲ୍ କରିକି ବି ବୁଝିଦେବେ। ହେଲା, ତ ଆପଣମାନେ ଏଇ ନମ୍ବରରେ 9437901718, ଏଇ ନମ୍ବରକୁ କଣ୍ଟାକ୍ଟ କରିଦେବେ। ଆପଣମାନଙ୍କର ବୁକ୍ସ କ'ଣ ହେଇଛି, କ'ଣ ନାହିଁ, କେବେ ଆସିବେ, ଆପଣମାନେ ଜାଣିପାରିବେ। ବାସ୍, ଏଇ ଛୋଟିଆ ଇନଫର୍ମେସନ୍ ସେୟାର କରିବାର ଥିଲା ଆପଣମାନଙ୍କ ସହିତ। ହେଲା, ଏଇ ଛୋଟିଆ ଇନଫର୍ମେସନ୍ ସେୟାର କରିବାର ଥିଲା। ରହିଲି, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିବ କହିଲେ ଦୟାକରି ଲାଇକ୍ କରିଦେବେ, ସେୟାର କରିଦେବେ ସାଙ୍ଗସାଥିମାନେ। କେମିତି କଲେ ବୁକ୍ସ ପାଇବେ, ତାର ଟୋଟାଲ୍ ଇନଫର୍ମେସନ୍ ଅଛି। ଆଉ ଯଦି ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଜଏନ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।